ମହାପାତ୍ର ହେଲର୍ଥ କେୟାର ଦ୍ୱାରା ମାଗଣାରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ମରେଇ ଗାଁଠାରେ ମହାପାତ୍ର ହେଲର୍ଥ କେୟାର ଦ୍ୱାରା ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଉପଯୁକ୍ତ ଚିକିତ୍ସା ହେବା ପାଇଁ ଅଞ୍ଚଳବାସୀଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି ଶିବିରରେ ଈଶ୍ୱରପୁର ପଞ୍ଚାୟତର ସରପଞ୍ଚ ସାଧନା ମଲ୍ଲିକ ଫିତା କାଟି ଶୁଭାରମ୍ଭ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସ୍ମୃତିରଞ୍ଜନ ମହାପାତ୍ର, ୱାର୍ଡ ସଭ୍ୟ ସୁନୀତା ନାୟକ, ସଭ୍ୟ ଗୋପୀନାଥ ନାୟକ ଉପସ୍ଥିତ ରହି ସହଯୋଗ କରିବା ସହ ସରପଞ୍ଚ ସାଧନା ମଲ୍ଲିକ ପ୍ରଥମେ ନିଜର ମଧୁମେହ, ଉଚ୍ଚ ରକ୍ତଚାପ ପରୀକ୍ଷା କରି ଡାକ୍ତରଙ୍କ ସହ ପରାମର୍ଶ ନେଇଥିଲେ। ଏହି ଶିବିରରେ ଉକ୍ତ ଅଞ୍ଚଳର ଶତାଧିକ ଲୋକ ଆସି ନିଜର ରୋଗଗୁଡ଼ିକ ପରୀକ୍ଷା କରି ଉପକୃତ ହୋଇଥିଲେ। ତେଣୁ ଜନକଲ୍ୟାଣ ପାଇଁ ମହାପାତ୍ର ହେଲର୍ଥ କେୟାର ସଦାସର୍ବଦା ଲୋକମାନଙ୍କୁ ମାଗଣାର ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବାରୁ ମହାପାତ୍ର ହେଲର୍ଥ କେୟାର ଏହିପରି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।